ନିଖିଳ ଓଡ଼ିଶା ନିଶା ନିବାରଣ ଅଭିଯାନର ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ସଭାପତି ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ କୁଚିଣ୍ଡା ଆଦିବାସୀ ଭବନରେ ବିଶିଷ୍ଟ ଜନନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଅବସରରେ ନିଶା ନିବାରଣ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାମାଜିକ କର୍ମୀ କରୁଣାକର ବିଶାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିଶା ନିବାରଣ କ୍ଷେତ୍ରରେ ନବବାବୁଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ଦେବାନନ୍ଦ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିଗଣ ପ୍ରଥମେ ନବବାବୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉପସ୍ଥିତ ଜନତା ନିଶା ପାନ ନ କରିବା ଓ ନିଶା ନିବାରଣ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଶପଥ ପାଠ କରିଥିଲେ। ଫୁଲମଣି କିଷାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରଶ୍ମିକାନ୍ତ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ଇଂ ରୁଦ୍ର ପ୍ରତାପ ବାଗ, ନନ୍ଦିତା ସୁନାନୀ, ଦୀପାଞ୍ଜଳି ପ୍ରଧାନ, କ୍ଷତି ପ୍ରଭା ବାଗ, ହରିପ୍ରିୟା କିଷାନ, ବୈଷ୍ଣବୀ କିଷାନ, ଅଲିମା ବାଗ, ଆଶା କୁର୍ଜୁ, ଲିପି କିଷାନ ପ୍ରମୁଖଙ୍କ ନେତୃତ୍ୱରେ ସଫେଇ ଆଦି ରଚନାତ୍ମକ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, Mahanadi TV.